ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ମଙ୍ଗଳବାର ଗପକୁ ଆପଣ ଅପେକ୍ଷା କରିଛନ୍ତି। ଆଜି ମଙ୍ଗଳବାର, ଆଉ ଏକ ନୂଆ ଗପ। କିନ୍ତୁ ଆଜି ଏକ ସତ ଗପ କହିବି। ଗପ ପରି ଲାଗିବ, କିନ୍ତୁ ଏକ ସତ ଘଟଣା, ସତ କାହାଣୀ। କାହାଣୀର ଆରମ୍ଭ ମହାରାଷ୍ଟ୍ରରେ, ସରିଛି ଓଡ଼ିଶାରେ। ଏମିତି ଏକ ଲିଙ୍କ ଅଛି, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିହାତି ବୁଝିପାରିବେ। ଗପ କିଛି ଏମିତି। ମହାରାଷ୍ଟ୍ରର ଜଲଗାଁव ଜିଲ୍ଲାର ଗୋଟିଏ ଛୋଟିଆ ଗାଁ ତାଡ଼େ। ଏ ଗାଁରେ ଏକ ବାଳକ, ସବୁଠାରୁ ଦୁଷ୍ଟ, ସବୁଠାରୁ ଚପଳ ବାଳକ ରାଜେଶ। ରାଜେଶ ସ୍କୁଲକୁ ଯାଏ, କେବେ ଗାଧାଏନି। ଶୀତ ଦିନେ 4-5 ଦିନ ପର୍ଯ୍ୟନ୍ତ ନ ଗାଧେଇକି ସେମିତି ସ୍କୁଲ ପଳାଏ। କାଳେ ଟିଚର ଜାଣିଯିବେ ବା ଶିକ୍ଷକ ଜାଣିଯିବେ ବୋଲି ଅଣ୍ଟାରେ ପିନ୍ଧିଥିବା ଅଣ୍ଟା ସୂତାଟିକୁ କେବଳ ଓଦା କରିଦିଏ। ଶିକ୍ଷକ ଜାଣିପାରନ୍ତି ନାହିଁ। କିନ୍ତୁ ହଠାତ୍ ଦିନେ ପ୍ରଧାନ ଶିକ୍ଷକ ତାକୁ ଖେଳ ପଡ଼ିଆକୁ ଡାକନ୍ତି, ସବୁ ପିଲାମାନଙ୍କୁ ଏକାଠି କରନ୍ତି। କିଛି କଳା ମାଟି ଅଣାଯାଏ, ବାଲ୍ଟିଏ ପାଣି ଅଣାଯାଏ। ଖେଳ ପଡ଼ିଆରେ ସବୁ ପିଲାମାନଙ୍କ ଆଗରେ ତାକୁ ସାର୍ଟ ବାନିଆନ ଖୋଲିବା ପାଇଁ କୁହାଯାଏ। ତା ଦେହରେ କଳା ମାଟି ବୋଳି ଢାଳ ପରେ ଢାଳ ପାଣି ତା ଉପରେ ଢଳାଯାଏ। ଭାବେ ଯେ ତାର ଚାଲାକି ଧରା ପଡ଼ିଯାଇଛି, କିନ୍ତୁ ପ୍ରଧାନ ଶିକ୍ଷକ ଜାଣିଲେ କେମିତି? ତାର ଭାବନା ଭିତରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଚମକେଇ ଦେଇ କୁହନ୍ତି ଯେ ତୁମର ନୀତି ନିପୁଣା ମା ହିଁ ମୋତେ ଏ କଥା ଜଣାଇଛନ୍ତି ଯେ ତୁମେ ନ ଗାଧେଇକି କେମିତି ସ୍କୁଲ ଆସୁଛ। ଇଏ କେବଳ ଗୋଟିଏ କଥା, କିନ୍ତୁ ପିଲାବେଳେ ଦାରିଦ୍ର୍ୟ, ଅଭାବ, ଅନଟନ ଆଉ ଦୁଃଖ ଭିତରେ ବିତୁଥିଲା ରାଜେଶଙ୍କର ଜୀବନ। ରାଜେଶକୁ ଗାଁରେ ସମସ୍ତେ ତାଜା ପାଉଁବାଲେ ବୋଲି ଜାଣୁଥିଲେ, କାରଣ ବର୍ଷା ହେଉ କି ଶୀତ କି କାକର, ଥଣ୍ଡା, ସବୁବେଳେ ସକାଳୁ ସକାଳୁ ଉଠି ଗଳି ପରେ ଗଳି ବୁଲି ବୁଲି ପାଉରୁଟି ବିକିବା ଥିଲା ଏ ପିଲାଟିର ଅଭ୍ୟାସ ବା ଆବଶ୍ୟକତା। ସ୍ୱେଟର କ'ଣ ସେ ଜାଣିନଥିଲା। ଥଣ୍ଡା ଜାଡ଼ ଭିତରେ ଓଠ ଫାଟି ରକ୍ତ ମଧ୍ୟ ନିଗିଡ଼ି ପଡ଼ୁଥିଲା। ଆଉ ପାଉରୁଟି ବିକିକି ଆସିଲା ପରେ ବା ବ୍ରେଡ୍ ବିକିକି ଆସିଲା ପରେ ପର ବିଲରେ ଯାଇକି କାମ ବି କରିବା ପାଇଁ ପଡ଼ୁଥିଲା। ତାପରେ ସମୟ ବିତୁଥିଲା। ସକଳ ଦୁଷ୍ଟାମି, ଅବାଧ୍ୟପଣିଆ ଆଉ ଅଭାବ ଅନଟନ ସତ୍ତ୍ୱେ ମ୍ୟାଟ୍ରିକରେ ବା ଦଶମରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଏ ରାଜେଶ। ଗାଁରେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ତାପରେ ଭଉଣୀର ବାହାଘର ହୁଏ। କରଜରେ ପରିବାର ଆହୁରି ବୁଡ଼ିଯାଏ। ରହିଥିବା ଛୋଟିଆ ଘର ଖଣ୍ଡକ ସାହୁକାର ପାଖରେ, ମହାଜନ ପାଖରେ ବନ୍ଧା ପଡ଼ିଥାଏ। ବାଧ୍ୟ ହୋଇ ଘର ପାଖର ଏରଣ୍ଡଲ କଲେଜରେ ଯୁକ୍ତ ଦୁଇ ପଢ଼ିଲା ରାଜେଶ। ଯୁକ୍ତ ଦୁଇ ପରେ ଡାକ୍ତର, ଇଞ୍ଜିନିୟର ହେବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅଭାବ, ପଇସା ନଥିବା ଯୋଗୁଁ ନାସିକ କଲେଜରେ ବିଏସ୍ସି ଆଡ଼ମିସନ୍ କଲେ ଆଉ ବିଏସ୍ସି ଉତ୍ତୀର୍ଣ୍ଣ ହେଲେ। ଏହାପରେ ରାଜେଶକୁ ଆମେ ରାଜେଶ ବାବୁ ବୋଲି ଡାକିବା, କାରଣ ତାପରେ ଯେଉଁ ଘଟଣା ଘଟିଛି, ସତେ ଯେମିତି ଧରଣୀର କୃଷ୍ଣସାର ଝଡ଼ର ଇଗଲ ପରି ଆକାଶକୁ ଉଠିଛି। ଅଲ୍ ଇଣ୍ଡିଆ ଷ୍ଟାଟିଷ୍ଟିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି ରାଜେଶ। ଏ ଭିତରେ ବାହାଘର ବି ସରିଯାଇଛି। ଏକାଧିକ ଥର ଆଇଏଏସ୍ ପରୀକ୍ଷା ଦିଅନ୍ତି, ବିଫଳ ହୁଅନ୍ତି। ଶେଷରେ ଆଇଏଏସ୍ ପରୀକ୍ଷା ଦେବା ପାଇଁ ଗଲା ପୂର୍ବରୁ ବା ରିଟିନ୍ ଆଉ ମେନ୍ କ୍ୱାଲିଫାଇ ହେଲା ପରେ ଭାଇବା ପାଇଁ ବା ସାକ୍ଷାତକାର ପାଇଁ ଯିବା ପୂର୍ବରୁ ଜଣ୍ଡିସ୍ ରୋଗରେ ପଡ଼ିଯାଆନ୍ତି। ଯେଉଁଦିନ ସାକ୍ଷାତକାର ଅଛି, ହାତରେ ଗ୍ଲୁକୋଜ ପାଣି ବୋତଲ ଧରି ସାକ୍ଷାତକାରକୁ ସାମ୍ନା କରନ୍ତି ଆଉ ତାପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇ ଆଇଏଏସ୍ରେ କୃତକାର୍ଯ୍ୟ ହୁଅନ୍ତି। ପ୍ରଥମ କଲ୍ ବାହାରକୁ ଆସି ମାଙ୍କୁ କରନ୍ତି ଯେ ମା, ମୁଁ କଲେକ୍ଟର ହେଲି। ଏ ଗପ ନୁହେଁ, ଇଏ ସତ ଘଟଣା। ଆଉ ସେଦିନର ସେ ରାଜେଶ ହେଉଛନ୍ତି ରାଜେଶ ପ୍ରଭାକର ପାଟିଲ, ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। ମୟୂରଭଞ୍ଜର କଲେକ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କଲା ପରେ ଏବେ ବିଏମ୍ସିର କମିଶନର। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ବର୍ତ୍ତମାନର କମିଶନର ହେଉଛନ୍ତି ରାଜେଶ ପ୍ରଭାକର ପାଟିଲ। ସେ ଏକ ବହି ଲେଖିଛନ୍ତି, ବହୁତ ଜୋରରେ ବିକ୍ରି ହେଇଛି ସେ ବହି, ଯେଉଁ ବହିର ନାଁ ହେଉଛି ମା, ମୁଁ କଲେକ୍ଟର ହେଲି। ସେଦିନର ରାଜେଶ ଆଜି ସମସ୍ତଙ୍କ ଆଗରେ ପ୍ରିୟର ରାଜେଶ ବାବୁ। ଏ କାହାଣୀ ଆମେ ଆପଣଙ୍କ ପାଖରେ ରଖିଲୁ ଏଇଥିପାଇଁ, ହୁଏତ ରାଜେଶ ପ୍ରଭାକର ପାଟିଲଙ୍କୁ ଜାଣିଥିବା ଅନେକ ଲୋକ ତାଙ୍କର ଏ ବିଗତ ଦିନର କାହାଣୀ ଜାଣିନଥିବେ, ତାଙ୍କ ପାଖରେ କାମ କରିଥିବା ଅନେକ ଲୋକ ଜାଣିନଥିବେ, ତାଙ୍କୁ ଓଡ଼ିଶାରେ ଜାଣିଥିବା ଅନେକ ଲୋକ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଘଟଣା ଜାଣିନଥିବେ। କିନ୍ତୁ ମୁଁ ସେ ବହିଟି ପଢ଼ିଛି ବା ପଢ଼ିବା ପାଇଁ ପାଇଲି, ତେଣୁ ତାଙ୍କ ବିଷୟରେ ଜାଣିବା ପାଇଁ ମୋତେ ସୁଯୋଗ ମିଳିଲା। ଏ କାହାଣୀ ବା ରାଜେଶଙ୍କର ଜୀବନ କାହାଣୀ କେବଳ ଗୋଟିଏ ବାର୍ତ୍ତା ଦେଉଛି ଆମକୁ ଯେ ଯଦି ପ୍ରତିଭା ଅଛି ତାକୁ ବା ପ୍ରତିଭାର ଅଗ୍ନିକଣା ଅଛି, ସ୍ଫୁଲିଙ୍ଗ ଅଛି ଆପଣଙ୍କ ଭିତରେ, ତାକୁ ଦାରିଦ୍ର୍ୟର ପାଉଁଶ ଗଦା ଭିତରେ ଯେତେ ଚାପିକି ରଖିବା ପାଇଁ ଚେଷ୍ଟା କଲେ ମଧ୍ୟ ନିଆଁକୁ କିଏ କ'ଣ ଅଟକେଇ ଦେଇପାରେ? ନିଆଁ ତ ତାର ଧର୍ମ ହେଉଛି ଜାଜୁଲ୍ୟମାନ ହେବ, ଅଗ୍ନି ଚଳିବ, ଆଲୋକ ଦେବ ଆଉ ସମସ୍ତେ ତାକୁ ଦେଖିବେ। ତେଣୁ ଗରିବୀ, ଅଭାବ, ଅନଟନ ଏସବୁ ଭିତରୁ ବାହାରି, ପାଉରୁଟି ବିକୁଥିବା ଅବସ୍ଥାରୁ ବାହାରି, ମୂଲ ଲାଗୁଥିବା ଅବସ୍ଥାରୁ ବାହାରି, ସାର୍ଙ୍କ ଠାରୁ ଗାଳିମନ୍ଦ ଖାଉଥିବା ପିଲାଟି ଦିନେ ଆସି ଆଇଏଏସ୍ ପାଇ ଓଡ଼ିଶା ପରି ଗୋଟିଏ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କଲେକ୍ଟର ହେବାର ଯେଉଁ ସୌଭାଗ୍ୟ, ବିଏମ୍ସି କମିଶନର ହେବାର ଯେଉଁ ସୌଭାଗ୍ୟ, ତାହା କେବଳ ନିଷ୍ଠା ଥିଲେ, ଅଧ୍ୟବସାୟ ଥିଲେ, ଲକ୍ଷ୍ୟ ଥିଲେ ହିଁ ମିଳିପାରେ। ମୁଁ ସବୁବେଳେ କହେ ଗୋଟିଏ କଥା ଯେ ବଡ଼ ଲୋକର ପୁଅ ହେଇ ଜନ୍ମ ହେବାରେ ନୁହେଁ, ଯଦି ଦାରିଦ୍ର୍ୟ ସାଙ୍ଗରେ ଲଢ଼ିକି ବଡ଼ ଲୋକ ହେଇପାରୁଛନ୍ତି, ତାହେଲେ ସେଇଥିରେ ହିଁ ପ୍ରକୃତ ପୁରୁଷାକାର, ପୁରୁଷ ପଣିଆ ଥାଏ। ତେଣୁ ଚେଷ୍ଟା କରନ୍ତୁ। ଅନେକ ଦୁର୍ଦିନ ଆସିବ, ଅନେକ ପ୍ରତିବନ୍ଧକ ଆସିବ, କିନ୍ତୁ ସେସବୁକୁ ଯଦି ଆପଣ ଅତିକ୍ରମ କରିଯିବେ, ଆଗରେ ଖୋଲା ଆକାଶ ପଡ଼ିଛି, ଆମକୁ ଉଡ଼ିବା ପାଇଁ ପର୍ଯ୍ୟାପ୍ତ ଜାଗା ଅଛି, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଆସିବା ପାଇଁ ପଡ଼ିବ। ତେଣୁ ଚେଷ୍ଟା କରନ୍ତୁ ପର ଲଗାଇବା ପାଇଁ, ତାପରେ ଉଡ଼ିବା ପାଇଁ ତ ଆକାଶ ଅଛି।